ମୁଁ ସସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ କୋବି ପକୋଡ଼ା ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଆଗକୁ ଏମିତି ଭଲ ଭଲ ଖାଇବା ନେଇକି ଆସିବି। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଦେଇକି। ଆଉ ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରୁନାହାନ୍ତି, ଲାଇକ୍ କରିନିଅନ୍ତୁ, ସେୟାର ବି କରନ୍ତୁ। ଯଦି ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ଅଛନ୍ତି, ସେୟାର ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସାହାଯ୍ୟ ଦୁଇଟା ଯାକ ମୋତେ ଆଗକୁ ବଢ଼େଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ। ଚାଲନ୍ତୁ, ଏଠି ମୁଁ କୋବି ନେଇଯାଇଛି। କୋବିକୁ ମୁଁ ଏମିତି କାଟି ନେଇଛି। ଗୋଟେ କୋବି ଯେତେବେଳେ କାଟିକି ନେଉଛନ୍ତି, ବଡ଼ ସାଇଜ୍ରେ ନେବେନି, ମିଡ଼ିୟମ୍ ସାଇଜ୍ରେ ନେବେ। ବଡ଼ ନେବେନି କି ଛୋଟ ବି ନେବେନି, ଏମିତି ମିଡ଼ିୟମ୍ ସାଇଜ୍ରେ ନେବେ। ମୁଁ ଏବେ କଡ଼େଇରେ ପାଣି ନେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ପାଣିକୁ ଗରମ କରିନେବି। ସେଥିରେ ଲୁଣ ପକାଇଦେବି ହାଫ୍ ଚାମଚ। ମୁଁ ଲୁଣ ମୋ ହିସାବରେ ପକାଇଛି, ଆପଣମାନେ ଆପଣମାନଙ୍କ ହିସାବରେ ପକାଇବେ। ଯେତିକି କୋବି ନେବେ, ସେଇ ହିସାବରେ ପକାଇବେ। ପାଣି ଗରମ ହେଲା ପରେ ମୁଁ ସେଥିରେ କୋବି ଦେଇଦେଲି। ଆଉ କୋବିକୁ ମୁଁ 5 ମିନିଟ୍ ପାଇଁ ସିଝେଇବି, ବେଶୀ ସିଝେଇବିନି ବିଲକୁଲ। 4 ମିନିଟ୍ କି 5 ମିନିଟ୍ ପାଇଁ ସିଝେଇବି। ଆଉ କୋବି ସିଝେଇଲା ବେଳେ ଲୁଣ ନିହାତି ଦେବେ, ଲୁଣଟା କୋବି ଭିତରକୁ ଯିବ। ଚାଲନ୍ତୁ, ଏଠି 4ରୁ 5 ମିନିଟ୍ ଯାଇ ସିଝେଇ ନେଲେ କୋବିଟା, ନଚେତ୍ ଯଦି ନ ସିଝେଇବେ, ସେଟା ଭିତରେ କଞ୍ଚା ରହିଯିବ ପକୋଡ଼ା ବନେଇଲା ବେଳେ। ଆପଣମାନେ ସିଝେଇ ନେବେ, କିନ୍ତୁ 4ରୁ 5 ମିନିଟ୍ ସିଝେଇବେ, ବେଶୀ ସିଝେଇବେନି। ଚାଲନ୍ତୁ, ମୁଁ ଏଥର କୋବିକୁ ଛାଙ୍କି ନେନି। ଛାଙ୍କି ନେଇଗଲା ପରେ ମୁଁ ଏମିତି ଜାଲିରେ ଛାଙ୍କି ନେଇଗଲି, ତ ଯେତିକି ଏକ୍ସଟ୍ରା ପାଣି ଥିବ ଆମର ବାହାରି ଯିବ। ଏଠି ଚାଲନ୍ତୁ, ମୁଁ ବେସନ ନେଇଯିବି। ମୁଁ ବେସନ ମୋ ହିସାବରେ ନେଇଛି, ଆପଣମାନେ ଯେତିକି କୋବି ନେଉଛନ୍ତି, ଆପଣମାନେ ସେଇ ହିସାବରେ ବେସନ ନେଇଯିବେ। ମୁଁ ବେସନ ନେଇଗଲି। ମୁଁ ସେଥିରେ ମଇଦା ଦେଇଦେବି 3 ଚାମଚ। ଖାଲି ବେସନ ଦେଲେ ଏଇଟା ଟିକେ ମାନେ କାଦୁଆ କାଦୁଆ ଟାଇପ୍ର ଲାଗିଥାଏ, ନରମ ନରମ। ଆଉ ଯଦି ଟିକେ ମଇଦା ଦେଉଛନ୍ତି, ତ ସେଇଟା କ୍ରିସ୍ପି ବନିଯିବ। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ମୁଁ ହିସାବରେ ଦେଇଦେଲି ମୋ ହିସାବରେ। ଯେହେତୁ ମୁଁ ଲୁଣ କୋବି ସିଝେଇଲା ବେଳେ ଦେଇଥିଲି, ସେଥିପାଇଁ ମୁଁ ଦେଖିକି ଦେଇଦେଲି। ମୁଁ ଏଠି ଟିକେ ହଳଦୀ ଦେଇଦେଲି କଲର୍ ପାଇଁ। ଏଠି କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, ତାକୁ ଦେଇଦେଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇ ବି ପାରନ୍ତି। ଚାଲନ୍ତୁ, ମୁଁ ଏଠି ଜୁଆଣି ରଖିଥିଲି ହାଫ୍ ଚାମଚ, ତାକୁ ଦେଇଦେଲି। ଆଉ ଜୁଆଣି ଯଦି ଦେବେ ନା, ବହୁତ ବାସ୍ନା ହେବ ଗୋଟେ ପକୋଡ଼ାର। ମୁଁ ଏଠି ଖାଇବା ସୋଡ଼ା ନେଇଯାଇଛି କିଛି, ହାଫ୍ ଚାମଚ ନେଇଲି, ହାଫ୍ ଚାମଚ କମ୍ ନେଇଛି। ଖାଇବା ସୋଡ଼ା ବେଶୀ ଦେବେନି, ଅଳ୍ପ ହିଁ ଦେବେ। ଚାଲନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ। ଅଦା ରସୁଣ ପେଷ୍ଟ ଦେଲେ କୋବି ପକୋଡ଼ାର ଟେଷ୍ଟ ଆହୁରି ବଢ଼ିଯିବ। ଚାଲନ୍ତୁ, ମୁଁ ଏଥର ଭଲ ଭାବେ ଗୋଳେଇ ନେଇଯିବି। ଏଠି ମୁଁ ଟିକେ କୋବିରେ ହେଙ୍ଗୁ ପକାଇ ନେବି। ଯଦି ତ ଆପଣଙ୍କ ମାନଙ୍କ ପାଖରେ ଅଛି ତ ପକାଇବେ, ନଚେତ୍ ନାହିଁ। ହେଙ୍ଗୁ ପକାଇଦେଲେ ତା ଟିକେ ବାସ୍ନା ଆସିବ, ଆଉ ଯେଉଁ ଏକ୍ସଟ୍ରା ହେଙ୍ଗୁ ରହିଲା ସେଇଟା ବାହାରିଯିବ। ଦେଖନ୍ତୁ, ମୁଁ ଏଥର ବେସନରେ ପାଣି ଦେଇକି ଗୋଳେଇ ନେବି। ଆଉ ମୁଁ ପାଣି ଦେଲା ବେଳେ ଅଳ୍ପ ଅଳ୍ପ ପାଣି ଦେବି, ଏକାଥରେ ପାଣି ଦେବେନି, ନଚେତ୍ ପାଣିଆ ହେଇଯିବ। ଏମିତି ଅଳ୍ପ ଅଳ୍ପ ଦେଇକି ବେସନକୁ ଗୋଳେଇ ନେଇଯିବି। ଆପଣମାନେ ବେସନକୁ ବେଶୀ ପାଣି କରିବେନି କି ବେଶୀ ଶୁଖିଲା ରଖିବେନି। ଯେମିତି ଆମର ପକୋଡ଼ା ବନାଯାଏ, ସେମିତି ହିଁ ବେଟରଟାକୁ ରଖିବେ। ଚାଲନ୍ତୁ, ଯେତେବେଳେ ବେସନଟା ଗୋଳଉଛନ୍ତି ନା, ଏମିତି ଟିକେ ଘାଣ୍ଟି ନେଇଗଲେ, ଆପଣମାନେ ଚାମଚରେ ହେଉ, ହାତରେ ହେଉ କି ବି ଯେକୌଣସି ଜାଗାରେ ହେଉ, ଏମିତି ଟିକେ ଘାଣ୍ଟି ନେଇଗଲେ ଯେଉଁ ପକୋଡ଼ାଟା ବନେଇବେ, ସେଟା ବହୁତ ସୁନ୍ଦର ଭାବେ ଫୁଲିବ। ଏମିତି 10 ମିନିଟ୍ କି 15 ମିନିଟ୍ ଯାଏଁ ଏମିତି ବେସନଟାକୁ ଘାଣ୍ଟି ନେଇଯିବେ, ବହୁତ ସୁନ୍ଦର ପକୋଡ଼ା ବନିବ। ଚାଲନ୍ତୁ, ମୁଁ ଗୋଳେଇ ନେଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ରଖିନେବି। ରଖିନେଲା ମାନେ ଆହୁରି ଟେଷ୍ଟ ବେସନର ବରାର ଗୋଟେ କ୍ରିସ୍ପି ଆସିଯିବ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିନେଇକି କଡ଼େଇ ବସେଇ ନେଇଛି। ସେଥିରେ ମୁଁ ତେଲ ଦେଇଦେଲି। ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ନେଇପାରନ୍ତି, କିନ୍ତୁ ସୋରିଷ ତେଲକୁ ଛାଡ଼ିକି। ଦେଖନ୍ତୁ, ଏଠି ବେଟର୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବେଟର୍କୁ ରଖିଛି। ଆପଣମାନେ ଏମିତି ଗୋଟେ ଗୋଟେ କରିକି ଛାଣି ପାରନ୍ତି, ନଚେତ୍ ଆଉ କିଛି ପକେଇକି ଛାଣି ପାରନ୍ତି। କିନ୍ତୁ ଏକାଥରେ କୋବି ଯେଉଁ ଛାଣିଲା ବେଳେ ଏକାଥରେ ପକେଇବେନି, ନଚେତ୍ କୋବିର ଗୋଟେ ଜାଗାରେ ଲାଗିଥିବ ତ ଆଉ ଗୋଟେ ଜାଗାର ବେସନର ବେଟର୍ ଲାଗିନଥିବ। ତ ଏମିତି ଅଳ୍ପ ଅଳ୍ପ କରିକି କୋବି ପକେଇ ନିଅନ୍ତୁ, ତ ବହୁତ ଭଲ ଭାବେ ବେସନର ବେଟର୍ କୋବିରେ ଲାଗିଯିବ। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ପୁରା ତେଲ ଯେହେତୁ ଗରମ ହେଇଯାଇଛି, ମୁଁ ଟିକିଏ ଗ୍ୟାସ୍ର ଫ୍ଲେମ୍କୁ କମେଇ ନେଉଛି, କାହିଁକିନା ମୋତେ ଏଠି ଢେର ସାରା କୋବି ପକାଇବାର ଅଛି ତେଲର। କୋବି ପକାଇ ସାରିଲା ପରେ ତେଲର ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବି, କାହିଁକିନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ, ଯେକୌଣସି ବରା କରନ୍ତୁ କି ପକୋଡ଼ା କରନ୍ତୁ, ତେଲକୁ ଭଲ ଭାବେ ତତେଇକି କରିବେ ତ ବରା ତେଲ ବେଶୀ ପିଇବନି। ଦେଖନ୍ତୁ, ଏକୁ ନଉଟେଇ ନେଇଗଲା ପରେ ମୁଁ ଆଉ କିଛି ପକାଇ ନେଇଯାଉଛି।
ଆଉ ଆପଣମାନେ ଥରେ ନିଜେ ଘରେ ତିଆରି କରନ୍ତୁ। ତ ଯଦି କୋବି ପକୋଡ଼ା କେବେ ତିଆରି କରିନାହାନ୍ତି, ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ମୁଁ ଏଠି ପକାଇ ନେଇଗଲି। ପକାଇ ସାରିଲା ପରେ ଟିକେ ନଉଟେଇ ନେଇଯିବି। ଆଉ ତେଲ ବିଲକୁଲ ଥଣ୍ଡାରେ ପକାଇବେନି। ଯେକୌଣସି ପକୋଡ଼ା କରନ୍ତୁ କି ବରା କରନ୍ତୁ, ବିଲକୁଲ ଥଣ୍ଡା ତେଲରେ ପକାଇବେନି। ପୁରା ତେଲକୁ ଗରମ କରିକି ପକାଇ ନେବେ। ଦେଖନ୍ତୁ, ମୁଁ ଆଗେ ଯେଉଁଟା ପକାଇଥିଲି କୋବି, ସେଟା ହେଇ ଆସିଲାଣି। ତ ଆଉ ଟିକେ ପରେ ମୁଁ ବାହାର କରି ନେଇଯିବି। ଆଉ ଯେତେବେଳେ ବି କୋବିର ପକୋଡ଼ା କରୁଛନ୍ତି ନା, ଅଦା ରସୁଣ ପେଷ୍ଟ ନିହାତି ଦେବେ, ନଚେତ୍ ଛେଚିକି ଦେଇଦେବେ ଅଦା ରସୁଣ। ଚାଲନ୍ତୁ, ଏଥର ମୁଁ ଯେଉଁ ଆଗେ ପକାଇ ନେଇଥିଲି କୋବି ପକୋଡ଼ା, ସେଟା ହେଇଗଲାଣି। ମୁଁ ଏଥର ବାହାର କରି ନେଇଗଲି। ଆପଣମାନେ ଦେଖିପାରୁଥିବେ, କୋବି ପକୋଡ଼ା ବହୁତ ସୁନ୍ଦର ଭାବେ ଫୁଲିଛି। ଚାଲନ୍ତୁ, କୋବି ପକୋଡ଼ା ଏଥର ରେଡ଼ି ହେଇଗଲା। ମୁଁ ଏବେ ବାହାର କରି ନେଇଯିବି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି କୋବି ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଠି ତେଲକୁ ମୁଁ ପୁଣି ଗରମ କରିନେଇଛି ଭଲ ଭାବେ। ଆଉ କିଛି କୋବି ରହିଯାଇଛି, ମୁଁ ତାକୁ ବେସନରେ ଗୋଳେଇ ନେବି। ଏମିତି ବେସନରେ ଗୋଳେଇ ନେଇଯିବି ପୁଣି ଥରେ। ତେଲ ଗରମ ହେଇଗଲାଣି, ମୁଁ ଏଥର ଛାଣି ନେବି ସବୁ କୋବିକୁ। ଏମିତି ଗୋଟେ ଗୋଟେ କରି ପକାଇ ନେଇଯିବି। ଆପଣମାନେ ତ କୋବିର ଚପ୍ ବନେଇ ପାରନ୍ତି, ପକୋଡ଼ା ବନେଇ ପାରନ୍ତି, କୋବି ଚିଲି, ମାନେ କୋବିର ବହୁତ ପ୍ରକାରର ଆଇଟମ୍ ବନେଇ ପାରିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ବିଲକୁଲ କମେଣ୍ଟ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର ଆଉ କିଛି ଭିଡ଼ିଓ ଦରକାର କି ଆଉ କୌଣସି ରେସିପିର ଭିଡ଼ିଓ ଦରକାର, ତାହେଲେ ବି ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ବିଲକୁଲ ବି କିଛି କମେଣ୍ଟ କରୁନାହାନ୍ତି। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଏଠି ଆଉ କିଛି କୋବି ପକାଇଥିଲି, ତାକୁ ନଉଟେଇ ନେଇଗଲି। ଦେଖନ୍ତୁ, ଏଥର କୋବି ରେଡ଼ି ହେଇଗଲା। ମୁଁ ଏଥର ବାହାର କରି ନେଇଯିବି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି ସବୁ କୋବିକୁ ବାହାର କରି ନେଇଗଲି। ଏଥର ଆମର କୋବି ପକୋଡ଼ା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କୋବି ପକୋଡ଼ା ରେଡ଼ି ହେଇଛି। ମୁଁ ସେଥିରେ ଟିକେ ବିଟ୍ ଲୁଣ ପକାଇଦେଲି, ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ଏଠି ଟିକେ ଟମାଟୋ ସସ୍ ନେଇଯାଇଛି, ତା ସହିତ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ କୋବି ପକୋଡ଼ା ଭଲ ଲାଗିଛି ତ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ। ରହିଲା।